କ୍ଷତିଗ୍ରସ୍ତଙ୍କ ଘର ପରିଦର୍ଶନ କଲେ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ବିଡିଓ। କାମାକ୍ଷାନଗର ବ୍ଲକ କଣ୍ଟିଓ ଗାଁରେ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା 20ଟି ଘର। ଘଟଣାସ୍ଥଳକୁ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ ଏବଂ ବିଡିଓ। କ୍ଷତିଗ୍ରସ୍ତ ଲୋକଙ୍କୁ ପଲିଥିନ୍ ବାଣ୍ଟିବା ସହ ପରବର୍ତ୍ତୀ ସମୟରେ ଘର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗତ 4 ଦିନ ହେଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଲଗାଣ ବର୍ଷା ହେଉଥିଲା। ଫଳରେ ଚାଳ ଛପର ଘରଗୁଡ଼ିକର କାନ୍ଥ ସବୁ ଭାଙ୍ଗି ଯାଇଥିଲା।
ଘରଟା କେମିତି ଭୁଷୁଡ଼ି ପଡ଼ିଲା ଆଉ ଏରା ବି ଭୁଷୁଡ଼ିବ। କେମିତି କ'ଣ ରହିବୁ, କ'ଣ କେମିତି କ'ଣ କରିବୁ? ଟିକେ ସରକାର ଟିକେ ବ୍ୟବସ୍ଥା କର। ଆଉ ଖାଇବା ପାଇଁ ତ ଦୂରେ ଥାଉ, ରହିବୁ କୋଉଠି? ଆମେ ତିନି ଜଣ ଚାରି ଜଣ ପ୍ରାଣୀ ମରିବୁ ଠକୁଛୁ।
ନାଇଁ, ଆମେ ଯୋଉ ଯୋଉ ଏରିଆ ଗୁଡ଼ାକରେ କିଛି କିଛି କମ୍ପ୍ଲେନ୍ ଥିଲା, କିଛି କିଛି ଏରିଆ ଆମେ ବୁଲୁଛୁ ଆସିକିରି। ଏଠି ଗୋଟେ ଜାଗାରେ ଦେଖିଲୁ ଯୋଉଟାକି ଗୋଟେ ଚାଳିଆ ଘର ଅଛି, ଯୋଉଥିରେ କି କାନ୍ଥ ଗୋଟେ ତାର ପଡ଼ିଯାଇଛି। ସେଟାକୁ ଆମେ ଦେଖୁଥିଲୁ ବର୍ତ୍ତମାନ। ତାକୁ କ'ଣ ସାହାଯ୍ୟ କରାଯାଇପାରିବ, ପଲିଥିନ୍ ଫଲିଥିନ୍ ଯାହା ଇମିଡ଼ିଏଟଲି ଦିଆଯିବ ଦେଖୁଛେ। ଆଉ ରୁରାଲ ହାଉସିଂ ଯୋଉଟା ଦେବା କଥା, ସେଗୁଡ଼ିକୁ ମଧ୍ୟ କେମିତି ପର୍ଯ୍ୟାୟକ୍ରମରେ ଦିଆଯିବ, ତାକୁ ମଧ୍ୟ ଏକ୍ସପେଡାଇଟ୍ କରିବା।